ସେପଟେ ବରଫପାତ, ଏପଟେ ବର୍ଷା। ମନାଲିରେ ବରଫ ବର୍ଷା, ଘଣ୍ଟା ଘଣ୍ଟା ଧରି ଫସି ରହିଲା ଗାଡ଼ି। ଉଦ୍ଧାର ହେଲେ 700 ପର୍ଯ୍ୟଟକ। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ତୁଷାରପାତ ହେଉଛି। ବରଫ ବର୍ଷା ପାଇଁ ସୋଲାଙ୍ଗ ଅଟଳ ଟନେଲ ରୋହତାଙ୍ଗ ମଧ୍ୟରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଖସଡ଼ା ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ହଜାରରୁ ଅଧିକ ଗାଡ଼ି ବହୁ ସମୟ ଧରି ଫସି ରହିଥିଲା। ପୋଲିସ ପହଞ୍ଚି 700 ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଛି। ସ୍ଥାନୀୟ ପ୍ରଶାସନ ଦ୍ୱାରା ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପର୍ଯ୍ୟଟନ ଋତୁରେ ମନାଲିକୁ ଦେଶର ତଥା ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ସେପଟେ ଭୀଷଣ ଥଣ୍ଡାରେ ଥରୁଛି କାଶ୍ମୀର ଉପତ୍ୟକା। ଶ୍ରୀନଗରରେ 50 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଦୀର୍ଘ 5 ଦଶନ୍ଧି ପରେ ଶ୍ରୀନଗରରେ ଏଭଳି ଥଣ୍ଡା ପଡ଼ିଛି। -8.5 ଡିଗ୍ରୀକୁ ଖସି ଆସିଛି ପାରଦ। ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜନଜୀବନକୁ ପ୍ରଭାବିତ କରିଛି। ଚାରିଆଡ଼େ ବରଫର ଆସ୍ତରଣ। କେବଳ କାଶ୍ମୀରରେ ନୁହେଁ, ସମଗ୍ର ଉତ୍ତର ଭାରତ ଏବେ ପ୍ରବଳ ଜାଡ଼ରେ ଥରୁଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 0ରୁ 5 ଡିଗ୍ରୀ ମଧ୍ୟରେ ରହୁଛି ସର୍ବନିମ୍ନ ତାପମାତ୍ରା। ଉତ୍ତର ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଶୀତର ପ୍ରକୋପ ଅଚାନକ ବୃଦ୍ଧି ପାଇଛି। ବଢ଼ିବ ବର୍ଷା, ଖସିବ ପାରଦ। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି 2 ଦିନ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ଆକାଶ ସହ କିଛି ଅଞ୍ଚଳରେ ହାଲକା ବର୍ଷା ଲାଗି ରହିଛି। ଆଜି ଓ କାଲି ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। କାଲି କମିବ ବର୍ଷାର ପରିମାଣ। ବର୍ତ୍ତମାନ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିବ। ଶୀତ ସାଙ୍ଗକୁ ସକାଳେ ସକାଳେ କୁହୁଡ଼ି ବି କଲବଲ କରୁଛି।
To moderate rain very likely at a few places in the district of Rayagada, Ganjam, Gajapati, Puri, Khordha, Jagatsinghpur, Kendrapada and at isolated places in the district of Baleswar, Bhadrak, Jajpur, Cuttack, Nayagarh, Kandhamal, Koraput, Malkanagiri and Dhenkanal district. And on 25th also light to moderate rain very likely to occur at isolated places in the district of coastal Odisha. After that, mostly dry weather is very likely.
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ସେପଟେ ବରଫପାତ, ଏପଟେ ବର୍ଷା, ଅର୍ଥାତ୍ ଆପଣ ଦେଖନ୍ତୁ ଉତ୍ତର ଭାରତରେ ପ୍ରବଳ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି। କାଶ୍ମୀରରେ ତ 50 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ରାଜ୍ୟରେ ଦେଖନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଭଳି ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ କାହିଁକି ଲାଗି ରହିଛି ଶ୍ରୀଯୁକ୍ତ ଜେନା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତ ନିଶ୍ଚିତ ଭାବେ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପାଣିପାଗର ନିୟାମକ ଜାରି ରହିଛି। ଯଦି ଆମେ କହିବା ତ ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି ବା ଉତ୍ତର ଭାରତରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ତା ସହିତ ଗୋଟେ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଅଛି, ଯୋଉଟା କି ବର୍ଷା ଜନିତ ପ୍ରଭାବ ଆପଣଙ୍କର ପୂର୍ବ ଭାରତରେ କରୁଛି ବା ଆପଣଙ୍କର ଦକ୍ଷିଣ ଭାରତର କିଛି ଅଞ୍ଚଳରେ କରୁଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, ଯଦି ଆମର ଯୋଉ ବଙ୍ଗୋପସାଗରର ସିଷ୍ଟମଟି ଗତକାଲି ଆପଣଙ୍କର ଥିଲା West Central Bay of Bengal ପାଖାପାଖି, ସେ ଆସ୍ତେ ଆସ୍ତେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା South West Bay of Bengal ପାଖାପାଖି ତାର ମୁଭମେଣ୍ଟ ରହୁଛି। ଗୋଟେ ପଶ୍ଚିମ ଦିଗରେ ଗୋଟେ ଗୁରୁଚାପ ବଳୟର ପ୍ରଭାବରେ ସେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି ବର୍ତ୍ତମାନ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ସେ ୱିକେନିଂ ହେବାର ଚାନ୍ସେସ୍ ରହୁଛି। ଗୋଟେ ଲଘୁଚାପ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ବଙ୍ଗୋପସାଗର ହିଁ ଡେ 3 ବେଳକୁ ବିଲୀନ ହେବାର ଚାନ୍ସେସ୍ ରହୁଛି। ତ ୟାର ପ୍ରଭାବରେ ମଏଶ୍ଚର ତ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶକୁ ପ୍ରଚୁର ମାତ୍ରାରେ ଆସୁଛି, ଯାହାର ପ୍ରଭାବରେ ବର୍ଷା ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଅଛି ବା ସଂଲଗ୍ନ ଜିଲ୍ଲା ମାନେ ଯୋଉଗୁଡା ସବୁ ଅଛନ୍ତି।
ଜେନା, ଏଇ ଯୋଉ ବର୍ଷା ଲାଗି ରହିବ 2 ଦିନ ପାଇଁ, 25 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ରାଜ୍ୟରେ, ଇଏ ବର୍ଷାର ପରିମାଣ କେତେ ରହିବ?
ହଁ, ବର୍ଷା ନିଶ୍ଚିତ ଭାବେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଯୋଉଗୁଡା ସବୁ ଅଛି ଏବଂ ଦକ୍ଷିଣ ଜିଲ୍ଲା ଗୁଡାକ ଯୋଉଗୁଡା ସବୁ ଅଛି, ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଖୋର୍ଦ୍ଧା, ପୁରୀ, ଦେନ୍ ଗଞ୍ଜାମ, ଗଜପତି, ରାୟଗଡା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଏହି ସବୁ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ।
ମତେ ଲାଗୁଛି ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ମଧ୍ୟ ହେଇପାରେ। ମୁଖ୍ୟତଃ ଗଞ୍ଜାମ, ପୁରୀ ତଥା ଖୋର୍ଦ୍ଧା ଏବଂ ଆପଣଙ୍କର ଗଜପତି ଯୋଉ ଅଞ୍ଚଳ ଅଛି ବା ଜିଲ୍ଲା ଅଛି, ସେଇଥିର ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଭି ରେନଫଲ ଆକ୍ଟିଭିଟି ହେଇପାରେ ବା 7ରୁ 11 ସେଣ୍ଟିମିଟର ମଧ୍ୟ ଯାଇପାରେ ଆଜି ଏବଂ କାଲି ମଧ୍ୟରେ। ଏବଂ କାଲି ମଧ୍ୟ ସେଇ ଅଞ୍ଚଳ ମାନଙ୍କରେ ବର୍ଷା ଟିକେ ରହିବ, ଯୋଉ ଯୋଉ ଜିଲ୍ଲା ମୁଁ କହିଲି। ଯଦିଓ ବର୍ଷା କାଲି ଟିକେ କମିବ ଏଜ କମ୍ପେୟାର ଟୁ ଆଗାମୀ, ମାନେ ଆଜି ଅପେକ୍ଷା କାଲି ଟିକେ ବର୍ଷା କମିପାରେ, କିନ୍ତୁ ବର୍ଷା କାଲି ମଧ୍ୟ କଣ୍ଟିନ୍ୟୁଅସ ରହିବ। ଡେ 3 ରୁ ପାଗ ମୁଖ୍ୟତଃ ଶୁଷ୍କ ହେବାର ସମ୍ଭାବନା ଯଥେଷ୍ଟ।
ଶ୍ରୀଯୁକ୍ତ ଜେନା, ଇଏ ବର୍ଷା ପରେ ଶୀତର ପରିମାଣ ଟିକେ ଅଧିକ ଅନୁଭୂତ ହେବ କି? ରାତିର ଟେମ୍ପରେଚର ଆଉ ଟିକେ କମିବ କି, ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ 24 25 ଯାଇ, 24 25 ତ ବର୍ଷା ଜନିତ ପ୍ରଭାବ ରହିବ। ଦେନ୍ ଆପଣଙ୍କର 26, 27, 28 ମତେ ଲାଗୁଛି ଟେମ୍ପରେଚର ଟିକେ ଡାଉନଫଲ୍ ହେଇପାରେ। ମୁଖ୍ୟତଃ ଉତ୍ତର ଯୋଉ ଜିଲ୍ଲା ଗୁଡିକ ରହିଛି ବା ଉତ୍ତର ପଶ୍ଚିମ ଯୋଉ ଜିଲ୍ଲା ଗୁଡିକ ରହିଛି, ମେଜର ଡାଉନଫଲ୍ ନ ହେଇପାରେ। ଆପଣଙ୍କର 28 ପରେ ମେଜର ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି। ଯେହେତୁ ଗୋଟେ ପଶ୍ଚିମା ଝଡ ବର୍ତ୍ତମାନ ସକ୍ରିୟ ରହିଛି, ଆଉ ଗୋଟେ ପଶ୍ଚିମା ଝଡ ଆସିବ, ସେ ପଳେଇଗଲା ପରେ ଆପଣଙ୍କର ଗୋଟେ ଗୁରୁଚାପ ବଳୟ ସକ୍ରିୟ ମାନେ ସୃଷ୍ଟି ହେବାର ଚାନ୍ସେସ୍ ରହୁଛି ଭାରତର ଗୁଜୁରାଟ ତଥା ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ, ଯୋଉଟା କି ପ୍ରଚୁର ମାତ୍ରାରେ ଥଣ୍ଡା ବାୟୁକୁ ଟାଣି ଆଣିବାରେ ସାହାଯ୍ୟ କରିବ ଓଡିଶାକୁ। ତ ଆମେ ଆଶା କରିବା 28 29 ପରେ ମେଜର ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି, ଅର୍ଥାତ୍ ଜାନୁଆରୀ ଫାର୍ଷ୍ଟ ୱିକରେ ମଧ୍ୟ ଭଲ ଶୀତ ହେବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ଇଏ କୋଲ୍ଡ ୱେଭ୍ର ଚାନ୍ସେସ୍ ଅଛି କି? ଗତ ବର୍ଷ ଆମେ ଯେମିତି ଦେଖିଥିଲେ କୋଲ୍ଡ ୱେଭ୍ ଜାରି ହୋଇଥିଲା, ସେଇଭଳି ସିଚୁଏସନ ସୃଷ୍ଟି ହୋଇପାରେ କି?
ହଁ, କୋଲ୍ଡ ୱେଭ୍ ଚାନ୍ସେସ୍ ତ ରହିପାରେ, କିନ୍ତୁ ବର୍ତ୍ତମାନ କହିବା ମାନେ ସହଜ ହବନି, କଷ୍ଟସାଧ୍ୟ। ଆଗାମୀ 28 29 ବେଳକୁ ଆମେ ଟିକେ ଆକଳନ କରିବା ଠିକ ହବ। କିନ୍ତୁ ଚାନ୍ସେସ୍ ରହୁଛି 28 29 ପରେ ମେଜର ଡାଉନଫଲ୍ ହେବାର ଏବଂ ଜାନୁଆରୀ ଫାର୍ଷ୍ଟ ୱିକ୍ ବେଳକୁ ମଧ୍ୟ ଭଲ ଶୀତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ଗୋଟେ
ଶ୍ରୀଯୁକ୍ତ ଜେନା, ଏ ରାଜ୍ୟ କଥା ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ବର୍ଷା ଜାରି ରହିଛି। ପ୍ରଥମେ ତ 22 ଯାଏଁ ବର୍ଷା କୁହାଯାଇଥିଲା, ତାପରେ ପୁଣି ଥରେ 25 ଯାଏଁ ବର୍ଷା, ଏବେ ମାନେ ଲଘୁଚାପ ପ୍ରଭାବରେ 25 ଯାଏଁ ବର୍ଷା, ତା ସହିତ ଶୀତ ଅନୁଭୂତ ହେଉଛି ଏବଂ ତା ସହିତ ସ୍ଥାନେ ସ୍ଥାନେ ଯେଉଁ କୁହୁଡ଼ି ହେଉଛି ତାହା ମଧ୍ୟ ଜନଜୀବନକୁ କଲବଲ କରୁଛି। ଏ କୁହୁଡ଼ିର ମାତ୍ରା କିଭଳି ରହିବ, ଆଗକୁ ବି ଜାରି ରହିବ କି ଶ୍ରୀଯୁକ୍ତ ଜେନା?
କୁହୁଡ଼ି ଗୋଟେ ଏହି ସମୟରେ ସ୍ୱାଭାବିକ ପ୍ରକ୍ରିୟା, କାରଣ ଯଦି ଆମେ ଦେଖିବା ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ତା ସହିତ ବଙ୍ଗୋପସାଗର ଯୋଉ ସିଷ୍ଟମ ରହିଛି, ମଏଶ୍ଚର ପ୍ରଚୁର ମାତ୍ରାରେ ଓଡିଶାରେ ରହୁଛି। ଯୋଉଟା ସବୁ ମାଳ ଅଞ୍ଚଳ ରହୁ କି ଆପଣଙ୍କର ପାହାଡିଆ ଅଞ୍ଚଳ ରହୁଛି, ସେଇ ସବୁ ଜାଗାରେ ଯଦି ଥଣ୍ଡା ଟିକେ ଅଧିକା ରହିଲା ଏବଂ ତା ସହିତ ବାୟୁମଣ୍ଡଳରେ ମଏଶ୍ଚର ରହିଲା, ତ ରେଡିଏସନାଲ କୁଲିଂ ରାତିରେ ହେଇଥାଏ, ଯାହାର ପ୍ରଭାବରେ ସେଇ ଥଣ୍ଡା ବାୟୁ ଜଳୀୟ ବାଷ୍ପ ଗୁଡାକ ଆପଣଙ୍କର କୁହୁଡି ହେଇଥାନ୍ତି। ଏବଂ ଆଗାମୀ 2-3 ଦିନ ମଧ୍ୟ ଲାଗୁଛି କୁହୁଡିର ମାତ୍ରା ରହିବ କିଛି କିଛି ଜିଲ୍ଲା ମାନଙ୍କରେ, ମୁଖ୍ୟତଃ ସକାଳ ଯୋଉ ସମୟରେ, ମୁଖ୍ୟତଃ ପାହାଡିଆ ଅଞ୍ଚଳ ହଉ କି ମାଳ ଅଞ୍ଚଳ ମାନଙ୍କରେ।
ଓକେ ଶ୍ରୀଯୁକ୍ତ ଜେନା, ଆମେ ଯେମିତି ଉତ୍ତର ଭାରତ କଥା ଆଲୋଚନା କରୁଥିଲେ, ଇଏ କେବଳ ଗୋଟିଏ ଜାଗା ନୁହେଁ, ସମଗ୍ର ଉତ୍ତର ଭାରତ ବର୍ତ୍ତମାନ ଜାଡ଼ରେ ଥରୁଛି। କାଶ୍ମୀର କଥା ଯେମିତି ଆମେ କହୁଥିଲେ, ପୂର୍ବ ମାନେ ଗଲା 50 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଏବଂ ହିମାଚଳ ପ୍ରଦେଶ କଥା ଆପଣ ଦେଖନ୍ତୁ, ମନାଲି କଥା ଆମେ ଆଲୋଚନା କରୁଥିଲେ, 700 ପର୍ଯ୍ୟଟକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସାଧାରଣତଃ ଶୀତଦିନେ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥାନ୍ତି ଏସବୁ ସ୍ଥାନକୁ, କିନ୍ତୁ ଏଇଭଳି ରେକର୍ଡ ବ୍ରେକ୍ ଥଣ୍ଡା ଇଏ ଶ୍ରୀଯୁକ୍ତ ଜେନା କେଉଁଥିପାଇଁ?
ଦେଖନ୍ତୁ, ସାଧାରଣତଃ ଭାବେ କଣ ହେଇଥାଏ ନା, ଯୋଉ ପଶ୍ଚିମା ଝଡ ମାନେ ଆସନ୍ତି, ଆସିଲା ମାନେ ଆସନ୍ତି, ସାଧାରଣତଃ ଭାବେ ତାର ପୂର୍ବରୁ ଟେମ୍ପରେଚର ଟିକେ କମେ, ମାନେ ଟେମ୍ପରେଚର ଟିକେ ରାତିର ତାପମାତ୍ରା ବଢିଥାଏ। ତାପରେ ବର୍ଷା ଜନିତ ପ୍ରଭାବ ହେଇଥାଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ପଳେଇ ଯାଏ ପଶ୍ଚାତ ପଶ୍ଚିମା ବିକ୍ଷୋଭର ପରେ ଆପଣଙ୍କର ଟେମ୍ପରେଚର ମେଜର ଡାଉନଫଲ୍ ହେଇଥାଏ, କାରଣ ପୋଲାର କରେଣ୍ଟ ବା ଥଣ୍ଡା ବାୟୁ ବା ଆପଣଙ୍କର ମେରୁ ମଧ୍ୟରୁ ଯୋଉ ଥଣ୍ଡା ବାୟୁ ଥାଏ, ସେଇଟା ଆପଣଙ୍କର ମାନେ ଭାରତ ବର୍ଷର ଉତ୍ତର ଭାଗକୁ ଆସିଥାଏ। ତ ବର୍ତ୍ତମାନ କଣ ହେଇଥିଲା ନା, ଆପଣଙ୍କର ଯୋଉ 20 21 ବେଳକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମାନେ ଗୋଟେ ପଳେଇଗଲା, ଯୋଉଟା କି ଓଡିଶାରେ ମଧ୍ୟ ବର୍ଷା କରେଇଥିଲା। ସେଇଟା ପଳେଇଗଲା ପରେ ଆପଣଙ୍କର ଡାଉନଫଲ୍ ପ୍ରଚୁର ମାତ୍ରାରେ ହେଇଥିଲା temperature due to incursion of polar current. ତାପରେ ବର୍ତ୍ତମାନ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି, ଯୋଉଟା କି ସ୍ନୋଫଲ ଆକ୍ଟିଭିଟି କରୁଛି, ବର୍ଷା ମଧ୍ୟ କରୁଛି। 23 ମାନେ 24 ମେନଲି ଇମ୍ପାକ୍ଟ ରହିବ, ଆଜି ମଧ୍ୟ ରହୁଛି। ଆସ୍ତେ ଆସ୍ତେ ଏଇଟା ପଳେଇଲା ପରେ ଆଉ ଥରେ 26 27 ବେଳକୁ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ, ଯୋଉଟା କି ପ୍ରଚୁର ମାତ୍ରାରେ ବର୍ଷା ଉତ୍ତର ଭାରତରେ କରିବାର ଚାନ୍ସେସ୍ ରହୁଛି। ସେଇଟା ପଳେଇଗଲା ପରେ ଟିକେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର ଟିକେ ପ୍ରଭାବ କମିବ, ଥଣ୍ଡା ବାୟୁର ପ୍ରଭାବ ଆସ୍ତେ ଆସ୍ତେ ଆସିବ। 1 2 ପରେ ମଧ୍ୟ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିପାରେ, କିନ୍ତୁ ସେଇଟା ଟିକେ ଫିବଲ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିବ। ତ back to back western disturbance ଯିବା ଆସିବା, ତା ମଧ୍ୟରେ ଯୋଉ ଗେପ୍ ପିରିୟଡ ଟା ରହୁଛି, ସେଇଠି ଆପଣଙ୍କର ପୋଲାର କରେଣ୍ଟ ଗୁଡାକ ଭାରତ ବର୍ଷକୁ ପ୍ରଭାବିତ ହେଇଥାଏ ଏବଂ ଥଣ୍ଡା ମଧ୍ୟ ତା ଅନୁସାରେ ଟେମ୍ପରେଚର ଡାଉନଫଲ୍ କରିଥାନ୍ତି। ବର୍ତ୍ତମାନ ଯୋଉ ଆପଣ କହିଲେ, ସେଇଟା ପଶ୍ଚିମା ବିକ୍ଷୋଭର ହିଁ ପ୍ରଭାବ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସେପଟେ ବରଫପାତ, ଏପଟେ ବର୍ଷା, କେଉଁଠି ପ୍ରବଳ ତୁଷାରପାତ ହେଉଛି, କେଉଁଠି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଏପଟେ ଦେଖନ୍ତୁ, ପୂର୍ବ ଭାରତରେ ଏବଂ ଦକ୍ଷିଣ ଭାରତରେ ମଧ୍ୟ କିଛି ଅଂଶରେ ବର୍ଷା ବର୍ତ୍ତମାନ ଜାରି ରହିଛି। ଲଘୁଚାପ ପ୍ରଭାବରେ ସବୁଠି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ଇଏ ଯେଉଁ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ପାଗରେ ଦେଖାଦେଇଛି, ୟାକୁ କେହି ବି ଆକଳନ ଠିକ୍ ଭାବରେ କରିପାରୁନାହାନ୍ତି ଏବଂ ଇଏ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଇଏ ତାର ପ୍ରଭାବ ବୋଲି କୁହାଯାଇପାରେ। ତେବେ ରାଜ୍ୟ କଥା ଯଦି କହିବା, 25 ତାରିଖ ଯାଏ ବର୍ଷା ଜାରି ରହିବ, ତାପରେ ପାଗ ଶୁଷ୍କ ରହିବ ଏବଂ 28, 29 ପରେ ଶୀତ ପ୍ରବଳ ମାତ୍ରାରେ ଅନୁଭୂତ ହେବ, ଇଏ ମଧ୍ୟ ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।